ହ୍ୟାଲୋ ଭାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ମୁଁ welcome କରୁଛି ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ ଦେଖିବା ଆଜି ଭିଡ଼ିଓରେ ଆମର ଭଙ୍ଗା ଫ୍ୟାନ୍ରେ କେମିତି ଆମର ଫୁଲଦାନୀ ହେଉଛି। ଚାଲନ୍ତୁ, ମୁଁ ଭିଡ଼ିଓରେ ଦେଖାଉଛି, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଟିକେ ଲାଇକ୍ ମାରିଦେବେ ସାଙ୍ଗମାନେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଭିଡ଼ିଓ କରିବା ଷ୍ଟାର୍ଟ। ଦେଖିପାରୁଛନ୍ତି, ଭଙ୍ଗା ଫ୍ୟାନ୍ ଗୋଟେ ଅଣା ହେଇଛି। ଆମର ନଟ୍ ଯେଉଁ ଲଗା ହେଇଥାଏ, ତାକୁ ଖୋଲି ଦିଆହେଇଛି। ତାପରେ ଆମର ଯେଉଁ ଏଇଟା ଉପରେ ଅଛି ଗୋଟେ, ତାକୁ ମଧ୍ୟ ଭଲସେ ଖୋଲିଦେବେ। ମୁଁ ଖୋଲି ଦେଇଛି, ଦେଖିପାରୁଛନ୍ତି। ଏଇଟା ଆମର ଦରକାର ନାହିଁ। ଦେଖିପାରୁଛନ୍ତି, ଏଠି ଗୋଟେ ଆମର କଣା ହେଇଗଲା, ସେଠି ମଧ୍ୟ ଆମର ଗୋଟେ କଣା ଅଛି। ଗୋଟେ ବାଉଁଶ ଅଣା ହେଇଛି, ଦେଖିପାରୁଛନ୍ତି, ବାଉଁଶ ବାଡ଼ି। ବାଉଁଶ ବାଡ଼ି ସାହାଯ୍ୟରେ ଆମର ଫୁଲ ଗଛକୁ ନାଇଁ, ଆମର ଭଙ୍ଗା ଫ୍ୟାନ୍କୁ ଆମର ବନ୍ଧା ହେବ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେମିତି ବନ୍ଧା ଅଛି ଦେଖିବେ। ଗୋଟେ ଆମର ବାଇଣ୍ଡିଂ ତାର ମଧ୍ୟ ଅଣା ହେଇଛି। ବାଇଣ୍ଡିଂ ତାର ସାହାଯ୍ୟରେ ଆମର ବନ୍ଧା ହେବ ଫ୍ୟାନ୍କୁ। ଚାଲନ୍ତୁ, କେମିତି ବନ୍ଧା ହେଉଛି ଦେଖନ୍ତୁ। ଆମର ପଲିଥିନ୍ ଆସିଯାଇଛି, ଦେଖିପାରୁଛନ୍ତି। ପଲିଥିନ୍ ମଧ୍ୟ ଦିଆହେବ, ତା ସାଇଜରେ ଆମର କଟା ହେବ, ତାପରେ ଆମର ପଲିଥିନ୍ ଦିଆହେବ।
ଏଇଟା ଥାଉ, ଏଟା ଥାଉ, ପରେ ଦେଖ, ପରେ ଏଟା ଦୂରିଆ ନେଇ। ଛୋଟ ବାରିଆଡ଼େ। ଉପରେ କାଟ ହେଲା।
ପଲିଥିନ୍ ଦିଆହେବ, ତା ଉପରେ ଆମର ମାଟି ଦିଆହେବ।
ହେଇଗଲା। ହଁ, ତାର ଲମ୍ବାଟା ବାଲା ବାଡ଼ି ଆସିବ। ତାର ଚାଲ। ବାନ୍ଧିଲି।
ଆମର କଣ୍ଟା ମରା ହେଇଗଲା, ଦେଖିପାରୁଛନ୍ତି। ତାପରେ ଆମର ବାଇଣ୍ଡିଂ ସାହାଯ୍ୟରେ, ବାଇଣ୍ଡିଂ ତାର ସାହାଯ୍ୟରେ ନା ବନ୍ଧା ହେବ। ଦେଖିପାରୁଛନ୍ତି, ଆମର ଗୋଟେ ବନ୍ଧା ହେଇଗଲା, ଆଉ ଗୋଟେ ଉପରେ ଏଇନା ବନ୍ଧା ହବ। ବାନ୍ଧିବାକୁ ପଡ଼ିବନି, ପୁରା ଜାମ୍ ହେଇଗଲା। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି। ତାପରେ ଆମର ମାଟି ଦିଆହେବ ତାର ଉପରେ। ପଲିଥିନ୍ ଆମର ଦିଆହେଇଗଲା, ଦେଖିପାରୁଛନ୍ତି। ଆଉ ଗୋଟେ କଟା ହେଉଛି ଉପରେ ଦେବା ପାଇଁ।
ତା ଉପରେ ଅଛି ମାଟିରେ ଯେତେବେଳେ ଆମର ପୋତି ଦିଆହେବ, ଅଧା ତଳକୁ ପଳେଇ ଆସିବ। ଟିକେ ଉପରେ ରଖାହେଇଛି, ଏତିକି ଯାହାହେଲେ ପଶିଯିବ ଭିତରକୁ ଅଧା, ତେଣୁ ତଳକୁ ପଳେଇ ଆସିବ ସେତେବେଳେ। ଆମର କଣା ହେଇଯାଇଛି, ଦେଖିପାରୁଛନ୍ତି, ଶାବଳରେ ଆମର କଣା ହେଲା। ତାପରେ ନେଇକି ଆମର ସେଠି ଦେଇଦେବା।
ଦେଖ ନା, ଆରଟା ମାରି ଦେଖ ର।
ଦେଖିପାରୁଛନ୍ତି, ଆମର ହେଇଯାଇଛି, ଦେଖନ୍ତୁ। ତାପରେ ଆମର ମାଟି ଦିଆହେବ। କେତେ ତଳକୁ ପଳେଇ ଆସିଲା ଦେଖନ୍ତୁ, କେତେ ଉପରେ ଥିଲା। ମାଟି ଦିଆହେବ ତା ଉପରେ, ତାପରେ ଫୁଲ ଗଛ ଦିଆହେବ। ମାଟି ପାଇଁ ନା ବର୍ତ୍ତମାନ ଯିବା, ମାଟି ଆଣିବା। ଦେଖିପାରୁଛନ୍ତି, ଆମର ମାଟି ଆସିଯାଇଛି। ବର୍ତ୍ତମାନ ମାଟି ଦେଇଦେବା। ଏଟା ଭଲସେ ଟିକେ ଯୋଗା ଯେଉଁ ହେଣ୍ଟାଳ ଅଛି, ତାକୁ ଟିକେ ଭଲସେ ଗୁଣ୍ଡ କରିଦେବା। ଘାସ ଫାସ ଟିକେ ବାଛିଦେବା, ତାପରେ ଆମର ଦେବା। ଦେଖିପାରୁଛନ୍ତି, ଆମର ତଳଟା ପୁରା ମାଟି ଦିଆ ହେଇଗଲା। ତାପରେ ଉପରଟା ବର୍ତ୍ତମାନ ଦେବା। ସାଙ୍ଗମାନେ, ବହୁତ ପରିଶ୍ରମର ଭିଡ଼ିଓ ହେଉଛି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ବହୁତ ମେହନତ କଲା ପରେ ଭିଡ଼ିଓ ହେଇପାରୁଛି। ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ନୂଆ ନୂଆ ପ୍ରତ୍ୟେକ ଦିନ ଆସିବ ଭିଡ଼ିଓ। ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆସିବାର ଅଛି। ଉପରେ ମଧ୍ୟ ଆମର ମାଟି ଦିଆ ହେଇଗଲା, ଦେଖିପାରୁଛନ୍ତି। ତଳେ ମଧ୍ୟ ଆମର ମାଟି ଦିଆ ହେଇଗଲା। ବର୍ତ୍ତମାନ ଆମର ଫୁଲ ଗଛ ଆଣିବା ଆଉ ଲଗେଇବା। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏଠି ଆମର ଦେଖିପାରୁଛନ୍ତି, ଆମର ଚାରା ପାଇଁ ଦିଆହେଇଥିଲା, ଆମର ଚାରା ହେଇଯାଇଛି, ଫୁଲ ଚାରା। ଏ ଚାରା ଆମର ନେବା ଆଉ ସେଠି ଆମର ଦେବା। ଚାଲନ୍ତୁ, କେମିତି ଖଣ୍ଡା ହେଉଛି ଦେଖନ୍ତୁ। ଖାଲି ଖଣ୍ଡିକି ନେବେ ଆଉ ସେଠି ନେଇକି ଆମର ଲଗା। ଦିନେ ଦୁଇ ଦିନ ଭିତରେ ଆମର ସବୁ ବଞ୍ଚିଯିବ ଆଉ ତା ଫୁଲ ମଧ୍ୟ ଫୁଟିବ। ଦେଖନ୍ତୁ, ଏପଟେ ଆମର କେମିତି ରଖାହେଉଛି, ଏମିତି କରି ଆମର ନିଆ ହେଉଛି। ଏଠି ଆମର ଚାରା ଆମର ହେଇଯାଇଛି। ଆଗ ଭିଡ଼ିଓ ଯେଉଁ କରାହେଇଥିଲା, ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟିଛି। ଦେଖନ୍ତୁ, ଏଇଟା ଆଜି ଫୁଟିଛି, କେତେ ସୁନ୍ଦର ଭାବରେ ଫୁଟିଛି ଦେଖନ୍ତୁ। ଏଟା ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟିଛି। ଦେଖନ୍ତୁ, ଏଇ ଟାଇପ୍ର ସବୁଆଡ଼େ ଫୁଲ ଫୁଟିବ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମାନେ ଯେତେ ମଧ୍ୟ କରାହେଇଛି ସବୁ ମଧ୍ୟ ଫୁଟୁଛି ଦେଖନ୍ତୁ। ଦେଖନ୍ତୁ, ସେପଟେ ପୁଣି ଦେଖ, ଏପଟେ ମଧ୍ୟ ଦେଖନ୍ତୁ। ଏପଟେ ମଧ୍ୟ ଭିଡ଼ିଓ ହେଇଥିଲା, ଆଗ ଭିଡ଼ିଓ ଯିଏ ଦେଖିନାହାନ୍ତି ଦେଖିଦେବେ କେମିତି କରାହେଇଥିଲା। ଏପଟେ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟୁଛି। ଏପଟେ ମଧ୍ୟ ଦେଖନ୍ତୁ, ଏଟା ଗୋଟେ କରାହେଇଥିଲା, ଇଏ ମଧ୍ୟ କେତେ ସୁନ୍ଦର ଭାବରେ ଫୁଟୁଛି।
କେଉଁଟା ମାନେ ଫୁଟି ନାହିଁ କହିପାରିବେନି। ଏପଟେ ମଧ୍ୟ ଗୋଟେ ବନା ହେଇଛି ଦେଖନ୍ତୁ ନୂଆ ଷ୍ଟାଇଲରେ, ଏଟା ମଧ୍ୟ କେମିତି ଫୁଟୁଛି ଦେଖନ୍ତୁ। ଉପରୁ ଦେଖନ୍ତୁ ତଳ ତଳ ପର୍ଯ୍ୟନ୍ତ, ଉପରୁ ତଳ ଦେଖନ୍ତୁ ସବୁଆଡ଼େ ଫୁଟିଲାନି। ଆଉ କିଛି ଦିନ ପରେ ଏଟା ବି ବହୁତ ମାତ୍ରାରେ ଫୁଟିବ। ନୂଆ ହେଇଛି ସେଥିପାଇଁ କମ୍ କମ୍ ଫୁଟୁଛି। ଏ ଭିଡ଼ିଓ ମଧ୍ୟ ଦେଖନ୍ତୁ ଆଗରୁ ଆମର କରାହେଇଥିଲା, ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ କେମିତି କରାହେଇଥିଲା। ଦେଖନ୍ତୁ ଏ ଭିଡ଼ିଓରେ ମଧ୍ୟ କେମିତି ଫୁଟୁଛି ଦେଖନ୍ତୁ, ଉପରୁ ଆସୁଛି ଫୁଟି ଫୁଟି ତଳକୁ ମଧ୍ୟ ଫୁଟିବ। ତଳେ ଅଳ୍ପ କିଛି ଫୁଟିଛି, ଉପର ଫୁଟି ସାରିଲାନି। ଆସିଯାଇଛି ଦେଖିପାରୁଛନ୍ତି ଫୁଲ ଗଛ, ତାକୁ ଆମର ଏଇନା ଏଠି ଲଗେଇବା। ଏମିତିକିରି ଆମର ଲଗେଇଦେବା। ଦେଖନ୍ତୁ ଆମର ଲଗା ହେଇଛି। ଆଉ କିଛି ଦିନ ପରେ ଏଟା ପୁଣି ବଞ୍ଚିଯିବ। ଆଉ ଥରେ ଆମର ଏଠି ମଧ୍ୟ ଫୁଲ ଫୁଟିବ। ଆଉ ନୂଆ ଭିଡ଼ିଓ ଯୋଗା ହେବ, ସେ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଏଠି ମଧ୍ୟ ଫୁଲ ଫୁଟିଥିବ। ପୁରୁଣା ଯେଉଁ ଭିଡ଼ିଓ କରାହେଇଥିଲା ସେ ଭିଡ଼ିଓ ମୁଁ ଦେଖେଇ ଦେଉଛି କେମିତି ଫୁଲ ଫୁଟୁଛି ଦେଖନ୍ତୁ। ତଳେ ଦେଖନ୍ତୁ ଆମର ସରିଗଲାନି, ଉପରେ ମଧ୍ୟ ଆମର ଦେଖନ୍ତୁ ଦିଆହେଉଛି। ଆଜି ପାଇଁ ସାଙ୍ଗମାନେ ଏଇଠି ଭିଡ଼ିଓଟି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ନମସ୍କାର।